ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ଘଟଣାରେ ଅଭିଯୁକ୍ତ ୟୁଟ୍ୟୁବର ଅନିମେଷକୁ ପୁରୀ ପୋଲିସ ଗିରଫ କରି କୋର୍ଟଚାଲାଣ କରିଛି। ଆଇପିସିର ଦଫା 468, 420, 511, 1934 ଏୟାରକ୍ରାଫ୍ଟ ଆକ୍ଟ 10/2 ଏବଂ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1954, ଶ୍ରୀଜଗନ୍ନାଥ ମନ୍ଦିର ଆଇନ 30A 4Cରେ ତାକୁ ଗିରଫ କରାଯାଇଛି। ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛି ପୁରୀ ପୋଲିସ। ସିଟି ଡିଏସ୍ପି କେ କେ ହରିପ୍ରସାଦଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ତାକୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ପଶ୍ଚିମବଙ୍ଗ ଅଞ୍ଚଳରେ ଚଢ଼ାଉ କରି ଶେଷରେ ତାକୁ ପଶ୍ଚିମବଙ୍ଗ ରାଜ୍ୟ ନିମତା ଥାନା ଅନ୍ତର୍ଗତ ଅଞ୍ଚଳରୁ ଗିରଫ କରି ବାରାକପୁର କୋର୍ଟରେ ହାଜର କରାଇଥିଲେ। ପରେ ତାଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପୁରୀ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଛି। ସେ ବ୍ୟବହାର କରିଥିବା ଡ୍ରୋନ୍ ଏବଂ ତା ସହିତ ଗୋଟିଏ ମୋବାଇଲ ଫୋନ୍ ଜବତ କରାଯାଇଛି। ଗତ ଡିସେମ୍ବର 3 ତାରିଖରେ ୟୁଟ୍ୟୁବର ଅନିମେଷ ଚକ୍ରବର୍ତ୍ତୀ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ସହିତ ଶ୍ରୀମନ୍ଦିର ଭିଡିଓ ୟୁଟ୍ୟୁବରେ ଅପଲୋଡ କରି ପ୍ରତିଟି ଆଙ୍ଗେଲ ପିଛା 20,000 ଟଙ୍କା ଦାବି କରୁଥିଲେ। ଏହା ସହ ମଧ୍ୟ ସେ ଓଡ଼ିଶା ପୋଲିସର ଲୋଗୋକୁ ବ୍ୟବହାର କରୁଥିଲେ। ଏନେଇ ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଗତ ଡିସେମ୍ବର 4 ତାରିଖରେ 150/22ରେ ଏକ ମାମଲା ରୁଜୁ ହୋଇଥିଲା। ଖବର ପ୍ରସାରଣ ହେବା ପରେ ଅନିମେଷ ଅତି ଚତୁରତାର ସହିତ ନିଜ ସ୍ଥାନ ପରିବର୍ତ୍ତନ କରି ଆଗୁଆ ଜାମିନ ଆବେଦନ କରିଥିଲେ। ପୁରୀ ଜିଲ୍ଲା ପୋଲିସ ଜେଏମ୍ଏଫ୍ସି କୋର୍ଟରେ ଏନ୍ବିଡବ୍ଲ୍ୟୁ ନେଇ ଆବେଦନ ପରେ ଏହାକୁ ଭିତ୍ତି କରି ଅନିମେଷକୁ ପଶ୍ଚିମବଙ୍ଗରୁ ଗିରଫ କରିଛନ୍ତି। ଡିଜିସିଏ ବା ଡାଇରେକ୍ଟର ଜେନେରାଲ ଅଫ୍ ସିଭିଲ ଆଭିଏସନର ନିୟମ ଅନୁଯାୟୀ ଡ୍ରୋନ୍ ଲାଇସେନ୍ସ ପାଇଁ ଅନୁମତି ନେବା ସହିତ ଫ୍ଲାଇଂ ପାଇଁ ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ରେଡ୍ ଜୋନ୍, ୟେଲୋ ଏବଂ ଗ୍ରୀନ୍ ଜୋନ୍ରେ ବିଭକ୍ତ କରାଯାଇଛି। ଶ୍ରୀମନ୍ଦିର ରେଡ୍ ଜୋନ୍ ଅନ୍ତର୍ଭୁକ୍ତ ହୋଇଥିବାରୁ ବେଆଇନ ଭାବେ ଅନିମେଷ ଏଭଳି ଡ୍ରୋନ୍ ଉଡ଼ାଇଥିବାରୁ ତାଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଛି। ଅନିମେଷ ଡ୍ରୋନ୍ରେ ରେକର୍ଡ କରିଥିବା ଶ୍ରୀମନ୍ଦିର ଭିଡିଓ ବ୍ୟବସାୟିକ ମନୋବୃତ୍ତି ନେଇ ବିକିବା ପାଇଁ କାହା କାହା ସହ ଯୋଗାଯୋଗ କରିଛନ୍ତି, ତାହା ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ ବୋଲି ଟାଉନ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ମିଡ଼ିଆରେ ସର୍କୁଲେଟ୍ ହେଇଥିଲା। ଏହାକୁ ଗୁରୁତ୍ୱ ସାଙ୍ଗରେ ନେଇ ଆମେ ଗୋଟେ ଇନକ୍ୱାରି କରିଥିଲୁ। ଆଉ ଇନକ୍ୱାରିକୁ ଆଧାର କରି ସବ୍ ଇନ୍ସପେକ୍ଟର ନେତ୍ରାନନ୍ଦ ଦାସ ସିଂହଦ୍ୱାର ଥାନାରେ ଗୋଟେ ରିପୋର୍ଟ ଦେଇଥିଲେ। ତାଙ୍କ ରିପୋର୍ଟ ଆଧାରରେ 150/2022 କେସ୍ ରୁଜୁ ହେଇଥିଲା। ଆଉ କେସ୍ ତଦନ୍ତ ଭାର ଇନ୍ସପେକ୍ଟର ଗୋକୁଳ ରଞ୍ଜନ ଦାସକୁ ଦିଆଯାଇଥିଲା। ଆଉ ତଦନ୍ତ ସମୟରେ ଜଣାପଡ଼ିଥିଲା, ଅନିମେଷ ଚକ୍ରବର୍ତ୍ତୀ ନାମକ ଜଣେ ବ୍ୟକ୍ତି ୱେଷ୍ଟବେଙ୍ଗଲର, ସେ ତାଙ୍କର ଡ୍ରୋନ୍ ସାହାଯ୍ୟରେ ନିୟମ ଉଲ୍ଲଂଘନ କରି ଶ୍ରୀମନ୍ଦିରର ଡ୍ରୋନ୍ ସାହାଯ୍ୟରେ ଫୁଟେଜ୍ ବାହାର କରିଥିଲେ, ଉତ୍ତୋଳନ କରିଥିଲେ ଓ ଆକୁ କମର୍ସିଆଲ ଗେନ୍ ପାଇଁ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସିଏ ପୋଷ୍ଟ କରିଥିଲେ। ଆଉ ତାଙ୍କୁ ଆମେ ଧରିବା ପାଇଁ ମଲ୍ଟିପୁଲ୍ ଜାଗା ବି ରେଡ୍ କରିଥିଲୁ। ଆମେ ୱେଷ୍ଟବେଙ୍ଗଲ ବି ଯାଇଥିଲୁ ତାଙ୍କୁ ଧରିବା ପାଇଁ, କିନ୍ତୁ ସେ ଆରେଷ୍ଟକୁ ଇଭେଡ୍ କରିଥିଲେ। ତାଙ୍କ ବିରୁଦ୍ଧରେ ଗୋଟେ ଏନ୍ବିଡବ୍ଲ୍ୟୁ ଆମେ ଅନରେବୁଲ୍ ଜେଏମ୍ଏଫ୍ସି କୋର୍ଟ ପୁରୀରୁ ଅବଟେନ୍ କରିଥିଲୁ। ଆଉ ଏ ଏନ୍ବିଡବ୍ଲ୍ୟୁକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ ଗୋଟେ ଗଠନ କରାଯାଇଥିଲା। ଆଉ ତା ଟେକ୍ନିକାଲ ଆନାଲିସିସ୍ରୁ ଯାହା ଜଣାପଡ଼ୁଥିଲା, ସେ ଫ୍ରିକ୍ୱେଣ୍ଟଲି ତା'ର ଲୋକେସନ୍ ଚେଞ୍ଜ କରୁଥିଲା। ଆଉ ଟେକ୍ନିକାଲ ଇନପୁଟ୍ସରୁ ଆମେ ଆମର ଏସ୍ଆଇଟି ଟିମ୍ ଉତ୍ତରାଖଣ୍ଡ ଆଉ ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲର ବିଭିନ୍ନ ଜାଗାରେ ରେଡ୍ କରିଥିଲା। ଆଉ ତାକୁ ପରିଶେଷରେ ୱେଷ୍ଟବେଙ୍ଗଲର ନିମତା ଥାନା, ସେଠୁ ତାକୁ ଏପ୍ରିହେଣ୍ଡ କରାଯାଇଥିଲା ଆଉ ତାକୁ ଆରେଷ୍ଟ କରାଯାଇଥିଲା। ଆଉ ତାଙ୍କର ବ୍ୟାରକପୁର କୋର୍ଟରେ ତାକୁ ପ୍ରଡ୍ୟୁସ୍ କଲା ପରେ ତାକୁ ଟ୍ରାନଜିଟ୍ ରିମାଣ୍ଡରେ ଅଣାଯାଇଛି। ଆଜି ତାକୁ ଅନରେବୁଲ୍ ଜେଏମ୍ଏଫ୍ସି ପୁରୀ କୋର୍ଟରେ ହାଜର କରାଯିବ। ଆଉ ଅଭିଯୁକ୍ତଠୁ ଆମେ ତାର ଯେଉଁ ଡ୍ରୋନ୍ରେ ସିଏ ଫଟୋ ଉଠେଇଥିଲା ଯେଉଁ, ସେଇଟା ସିଜର
ପୁରୀ ଜିଲ୍ଲାରୁ ସ୍ୱପ୍ନା ମଲ୍ଲିକଙ୍କ ରିପୋର୍ଟ,
ସେ ଦୁଇ ଜିନିଷ ସିଜର କରାଯାଇଛି।
The Republic Odisha 24 News.
ଚାଲାଣ କରାଯିବ।